ପୁଣି ଫେରିଛି ଚିଟଫଣ୍ଡ ମାମଲା। ରାଜ୍ୟ ସରକାର ଓ ସିବିଆଇକୁ ଚିଟଫଣ୍ଡ ପ୍ରସଙ୍ଗରେ ନୋଟିସ୍ କରିଛନ୍ତି ସୁପ୍ରିମକୋର୍ଟ। ନିବେଶକଙ୍କ ଟଙ୍କା ଫେରାଇବା ପାଇଁ ରାଜ୍ୟ ସରକାର ଓ ସିବିଆଇ କ'ଣ ପଦକ୍ଷେପ ନେଇଛନ୍ତି ଜାଣିବାକୁ ଚାହିଁଛନ୍ତି କୋର୍ଟ। ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଏମ୍.ଆର୍. ଶାହା ଓ ବିଚାରପତି ଜଷ୍ଟିସ୍ କ୍ରିଷ୍ଣା ମୁରାରୀଙ୍କ ଖଣ୍ଡପୀଠରେ ମାମଲାର ଶୁଣାଣି ହୋଇଥିଲା। ଆବେଦନକାରୀଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ ମାମଲା ପରିଚାଳନା କରିଥିଲେ। ପିଟିସନରେ ପ୍ରଶାନ୍ତ ଭୂଷଣ ଦର୍ଶାଇଛନ୍ତି ଯେ ମାମଲାକୁ 9 ବର୍ଷ ବିତିଯାଇଛି। ତେବେ ଏ ଭିତରେ ଅନେକ ସମ୍ପତ୍ତି ବାଜ୍ୟାପ୍ତ ହୋଇଯାଇଥିଲେ ବି ଜଣେ ହେଲେ ନିବେଶକଙ୍କୁ ଅର୍ଥ ଫେରାଯାଇନି।
नहीं, देखिए, 2011, 12, 13 में करीब 44 उड़ीसा की चिटफंड कंपनीज पर सुप्रीम कोर्ट ने सीबीआई इन्वेस्टिगेशन ऑर्डर किया। अब उसके बाद फिर उड़ीसा गवर्नमेंट ने एक कमीशन ऑफ इंक्वायरी बनाया कि भाई जिन लोगों का पैसा इसमें फंसा है उनको आइडेंटिफाई करो, उनका पैसा वापस दिलवाओ। अब उस कमीशन ऑफ इंक्वायरी को 8 साल तक एक्सटेंशन मिलता रहा, फिर 2020 में आगे नहीं एक्सटेंशन किया। तब तक वो कहते हैं कि उन्होंने करीब 5 लाख लोगों को आइडेंटिफाई किया था जिनका पैसा फंसा हुआ है। अब इनके करीब कई हज़ार करोड़ इनके रिकवर भी हो चुके हैं, लेकिन उसके बावजूद किसी को भी पैसा नहीं दिया गया, कोई भी इन्वेस्टर को पैसा नहीं दिया गया।
ଆବେଦନକାରୀଙ୍କ ପକ୍ଷରୁ 480 ପୃଷ୍ଠାର ପିଟିସନ ଆକାରରେ ଜନସ୍ୱାର୍ଥ ମାମଲା କରାଯାଇଛି। ଓଡ଼ିଶାର ଚିଟଫଣ୍ଡ ଠକେଇରେ ପ୍ରାୟ 20 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଏଥିରେ ପ୍ରାୟ 50,000 କୋଟି ଟଙ୍କାର ଠକେଇ ହୋଇଥିବା କୁହାଯାଉଛି। 44ଟି ଚିଟଫଣ୍ଡ କମ୍ପାନୀ ବିରୋଧରେ 2014ରେ ସୁପ୍ରିମକୋର୍ଟ ସିବିଆଇକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ସିବିଆଇ ତାର ଚୂଡ଼ାନ୍ତ ରିପୋର୍ଟ ଦାଖଲ କରିନଥିବା ଆବେଦନକାରୀ ପିଟିସନରେ ଉଲ୍ଲେଖ କରିଛନ୍ତି। ତେବେ ଟଙ୍କା ଫେରିପାଇବା ବାଟକୁ ଏବେ ବି ଚାହିଁ ରହିଛନ୍ତି କ୍ଷତିଗ୍ରସ୍ତ।
ଓପିଡା ଆଇନ, Odisha Protection of Interest of Depositors Act ବଳରେ ଇଏ ଯୋଉ ସମ୍ପତ୍ତି ଜବତ କରିଥିଲେ, ସମ୍ପତ୍ତି ଜବତ କରିକି ତାକୁ ନିଲାମ କରୁଛନ୍ତି। ନିଲାମ କରିକି ଓଡ଼ିଶା ସରକାର ତାଙ୍କ ପାଖରେ ଟଙ୍କା ରଖିଛନ୍ତି, କିନ୍ତୁ ଟଙ୍କା ଜମାକାରୀଙ୍କୁ ଦଉନାହାନ୍ତି। ରୋଜ ଭ୍ୟାଲିରୁ ତାଙ୍କ ଆକାଉଣ୍ଟ ଆଟାଚ୍ କରିକି ରଖିଥିଲେ ହେଉଛି 180 କୋଟି ଟଙ୍କା, କିନ୍ତୁ ରୋଜ ଭ୍ୟାଲିର ଜମାକାରୀ ମାନଙ୍କୁ ଦେଇଛନ୍ତି 4-5 କୋଟି ଟଙ୍କା ମାତ୍ର, ଆଉ ଅଧିକା ଦେଇନାହାନ୍ତି। ଟଙ୍କା ଖାଇଛନ୍ତି ବର୍ତ୍ତମାନ ସରକାର।
ଆସନ୍ତା ନଭେମ୍ବର 14 ତାରିଖରେ ହେବ ଏହି ମାମଲାର ପରବର୍ତ୍ତୀ ଶୁଣାଣି। Bureau report, Odisha Reporter.